ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରତନଲାଲ ପଣ୍ଡା ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ପୁଣି ବାଜିମାତ କରିବାକୁ ଯାଉଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ରେକର୍ଡ ସଂଖ୍ୟକ ଜିଲ୍ଲା ପରିଷଦ ଆସନରେ ଶାସକ ବିଜୁ ଜନତା ଦଳ ବିଜୟୀ ହେବାକୁ ଯାଉଛି। ଖବର ହିସାବରେ 851 ସିଟ୍ରୁ 617 ସିଟ୍ ଗଣା ହୋଇଥିବା ସମୟରେ ବିଜେଡି 41, 541, ବିଜେପି 39, କଂଗ୍ରେସ 30 ଆଉ ଅଦର 7 ରହିଛି। ସେମିତି ସମସ୍ତ ଜିଲ୍ଲାରେ ଦେଖିବା, ପୁରୀରେ 38ରୁ 20 ସିଟ୍ ଆସିଥିବା ସମୟରେ ବିଜେଡ଼ି 17, ବିଜେପି 2, କଂଗ୍ରେସ 1 ଆଉ ଅଦର 0 ରହିଛି। ସେହିପରି ସମ୍ବଲପୁରରେ 18ରୁ 18 ସିଟ୍ ଆସିଥିବା ସମୟରେ ବିଜେଡ଼ି 16, ବିଜେପି 2, କଂଗ୍ରେସ ଖାତା ଖୋଲିନି, ଅଦର୍ସ ମଧ୍ୟ ଖାତା ଖୋଲିନାହିଁ। ସୁନ୍ଦରଗଡ଼ରେ 35ରୁ 33 ଆସିଥିବା ସମୟରେ ବିଜେଡ଼ି 30, ବିଜେପି 2, କଂଗ୍ରେସ 0, ଅଦର୍ସ 1ରେ ରହିଛି। ସେହିପରି ସୁବର୍ଣ୍ଣପୁରରେ 13ରୁ 12 ଆସିଥିବା ସମୟରେ ବିଜେଡ଼ି 10, ବିଜେପି 1, କଂଗ୍ରେସ 1 ଆଉ ଅଦର ଖାତା ଖୋଲିପାରିନାହିଁ। ସେହିପରି ରାୟଗଡ଼ାରେ 22ରୁ 20 ଆସିଥିବା ସମୟରେ ବିଜେଡ଼ି 16, ବିଜେପି 0, କଂଗ୍ରେସ 4 ଆଉ ଅଦର୍ସ 0ରେ ରହିଛି। ସେହିପରି ନୂଆପଡ଼ାରେ 14ରୁ 10 ଆସିଥିବା ସମୟରେ ବିଜେଡ଼ି 9, ବିଜେପି 0, କଂଗ୍ରେସ 1 ଆଉ ଅଦର 0 ରହିଛି। ସେହିପରି ବୌଦ୍ଧରେ 9ରୁ 6 ଆସିଥିବା ସମୟରେ ବିଜେଡ଼ି 4, ବିଜେପି 2, କଂଗ୍ରେସ ଆଉ ଅଦର୍ସ ଖାତା ଖୋଲିପାରିନାହିଁ। ସେହିପରି ଅନୁଗୁଳରେ 28ରୁ 16 ଆସିଥିବା ସମୟରେ ବିଜେଡ଼ି 15, ବିଜେପି 1, କଂଗ୍ରେସ 0 ଆଉ ଅଦର୍ସ ମଧ୍ୟ 0 ରହିଛି। ସେହିପରି ବାଲେଶ୍ୱରରେ 45ରୁ 27 ସିଟ୍ ଆସିଥିବା ସମୟରେ ବିଜେଡ଼ି 22, ବିଜେପି 5, କଂଗ୍ରେସ 0, ଅଦର୍ସ 0 ରହିଛି। ସେହିପରି ବରଗଡ଼ରେ 34ରୁ 23 ଆସିଥିବା ସମୟରେ ବିଜେଡ଼ି 19, ବିଜେପି 4, କଂଗ୍ରେସ ଆଉ ଅଦର୍ସ ଖାତା ଖୋଲିପାରିନାହିଁ। ସେହିପରି ବଲାଙ୍ଗୀରରେ 34ରୁ 27 ଆସିଥିବା ସମୟରେ ବିଜେଡ଼ି 20, ବିଜେପି 5, କଂଗ୍ରେସ 2 ଆଉ ଅଦର 0 ରହିଛି। ସେହିପରି କଟକରେ 46ରୁ 28 ଆସିଥିବା ସମୟରେ ବିଜେଡ଼ି 27, ବିଜେପି 1, କଂଗ୍ରେସ ଆଉ ଅଦର 0ରେ ହିଁ ରହିଛି। ସେହିପରି ଢେଙ୍କାନାଳରେ 27ରୁ 16 ଆସିଥିବା ସମୟରେ ବିଜେଡ଼ି 14, ବିଜେପି 2, କଂଗ୍ରେସ ଆଉ ଅଦର ଖାତା ଖୋଲିପାରିନାହିଁ। ସେହିପରି ଗଜପତିରେ 14ରୁ 13 ଆସିଥିବା ସମୟରେ ବିଜେଡ଼ି 10, ବିଜେପି 0, କଂଗ୍ରେସ 3, ଅଦର 0 ରହିଛି। ସେହିପରି ଜଗତସିଂହପୁରରେ 26ରୁ 16 ଆସିଥିବା ସମୟରେ ବିଜେଡ଼ି 16, ବିଜେପି 0, କଂଗ୍ରେସ 0 ଆଉ ଅଦର ମଧ୍ୟ 0 ରହିଛି। ସେହିପରି ଗଞ୍ଜାମ ଡିଷ୍ଟ୍ରିକ୍ଟରେ 69ରୁ 44 ଆସିଥିବା ସମୟରେ ବିଜେଡ଼ି 44, ବିଜେପି, କଂଗ୍ରେସ ଆଉ ଅଦର ଖାତା ଖୋଲିପାରିନାହିଁ। ସେହିପରି ମାଲକାନଗିରିରେ 15ରୁ 12 ସିଟ୍ ଆସିଥିବା ସମୟରେ ବିଜେଡ଼ି 11, ବିଜେପି 0, କଂଗ୍ରେସ 1, ଅଦର 0 ରହିଛି। ସେହିପରି ମୟୂରଭଞ୍ଜରେ 56ରୁ 52 ସିଟ୍ ଆସିଥିବା ସମୟରେ ବିଜେଡ଼ି 48, ବିଜେପି 0, କଂଗ୍ରେସ 0, ଅଦର 4ରେ ରହିଛି। ସେହିପରି ନବରଙ୍ଗପୁରରେ 26ରୁ 20 ଆସିଥିବା ସମୟରେ ବିଜେଡ଼ି 18, ବିଜେପି 0, କଂଗ୍ରେସ 1, ଅଦର 1ରେ ରହିଛି। ସେହିପରି ନୟାଗଡ଼ରେ 24ରୁ 15 ସିଟ୍ ଆସିଥିବା ସମୟରେ ବିଜେଡ଼ି 14, ବିଜେପି 0, କଂଗ୍ରେସ 0, ଅଦର 1ରେ ରହିଛି। ସେହିପରି କୋରାପୁଟରେ 29ରୁ 27 ସିଟ୍ ଆସିଥିବା ସମୟରେ ବିଜେଡ଼ି 15, ବିଜେପି 0, କଂଗ୍ରେସ 11, ଅଦର 1ରେ ରହିଛି। ସେହିପରି ଯାଜପୁର ଡିଷ୍ଟ୍ରିକ୍ଟରେ 39ରୁ 22 ଆସିଥିବା ସମୟରେ ବିଜେଡ଼ି 21, ବିଜେପି 1, କଂଗ୍ରେସ ଆଉ ଅଦର 0 ରହିଛି। ସେହିପରି ଝାରସୁଗୁଡ଼ାରେ 9ଟାରୁ 8ଟା ସିଟ୍ ଆସିଥିବା ସମୟରେ ବିଜେଡ଼ି ସମସ୍ତ 8ଟା ସିଟ୍, ବିଜେପି, କଂଗ୍ରେସ, ଅଦର ଖାତା ଖୋଲିପାରିନାହିଁ।